ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା। ରଥଖଳାରେ ଆଜ୍ଞାମାଳ ବିଜେ ନୀତି। ସିଂହଦ୍ୱାର ସମ୍ମୁଖକୁ ଆସିବ ତିନି ରଥ। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କାଳିଆ ପ୍ରେମରେ ମତୁଆଲା ବିଦେଶିନୀ। ବଡ଼ଦାଣ୍ଡରେ କୃଷ୍ଣଲୀଳା ପ୍ରଚାର କରୁଛନ୍ତି ରୁଷୀୟ ଯୁବତୀ। କାଳିଆ ଆସିବେ ବୋଲି ହାତରେ ଝାଡୁ ଧରି ଗୁଣ୍ଡିଚା ମନ୍ଦିର ବାହାରେ କରୁଛନ୍ତି ସଫା। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ମହାରାଷ୍ଟ୍ରରେ କ'ଣ ହେବ? ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଆଜି ବସୁଛି କୋର କମିଟି ବୈଠକ। ଫଡନଭିସ ଓ ସିନ୍ଦେ ଗୋଷ୍ଠୀଙ୍କ ରଣନୀତି ଉପରେ ନଜର। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଆଉ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଆଜି ଉଦୟପୁର ଯିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହ୍ନୈୟାଲାଲ ପରିବାରକୁ ଭେଟି କରିବେ ଆଲୋଚନା। ଦର୍ଜି ହତ୍ୟାକାଣ୍ଡ ପଛରେ ରହିଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନର କନେକ୍ସନ। ଏବଂ କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଗଲେ 4890 ତୀର୍ଥଯାତ୍ରୀ। ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି 3 ଲକ୍ଷରୁ ଅଧିକ ଯାତ୍ରୀ।